ନରସିଂହପୁର କାଠଖୁଣ୍ଟିରେ ଏମ୍ଜିଏନ୍ଆର୍ଏସ୍ ଦୁର୍ନୀତି, ପୋଖରୀ ନାହିଁ ଉଠିଗଲାଣି ବିଲ୍। ନରସିଂହପୁର କାଠଖୁଣ୍ଟିରେ ଏମ୍ଜିଏନ୍ଆର୍ଏସ୍ ଦୁର୍ନୀତି, ପୋଖରୀ ନାହିଁ ଉଠିଗଲାଣି ବିଲ୍। ପୁରୁଣା ପୋଖରୀକୁ ଦେଖାଇ କରିଦେଲେ ନୂଆ ପୋଖରୀର ବିଲ୍। ଲୁଟି ନେଲେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ସତ ଜାଣିବା ପରେ ଗାଁ ଲୋକ ବିରୋଧ କରିଛନ୍ତି। ଘଟଣାଟି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କାଠଖୁଣ୍ଟ ପଞ୍ଚାୟତରେ ଘଟିଛି। ଏ ହେଉଛନ୍ତି ବିନୋଦ କୁମାର ନାଥ। ଗତ 2019 ମସିହାରେ ଗୋଟିଏ ନିଜସ୍ୱ ଜମିରେ ଏହି ପୋଖରୀଟିଏ ଖୋଳାଇଥିଲେ। ପୋଖରୀଟି ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରାଇ ସମସ୍ତ ବିଲ୍ ମଧ୍ୟ ପାଇଥିଲେ। ବର୍ଷା ଦିନେ ବିନୋଦ ଏହି ପୋଖରୀରେ ମାଛ ଚାଷ କରି ଅର୍ଥ ଉପାର୍ଜନ କରନ୍ତି। ତେବେ ଏହାରି ମଧ୍ୟ ପାଖକୁ ଲଗାଇ ଆଉ ଗୋଟେ ତାଙ୍କ ଧର୍ମପତ୍ନୀ ଅନୁପ୍ରିୟା ନାଥଙ୍କ ନାଁରେ ଖୋଳାଇବାକୁ ସେ ପଞ୍ଚାୟତରେ ଗତ 2014 ଫେବୃଆରୀ ମାସରେ ଆବେଦନ କରିଥିଲେ। ଏହାରି ମଧ୍ୟରେ ଉଭୟ ପତି ପତ୍ନୀ ଜାଣିନାହାନ୍ତି, କିନ୍ତୁ ପଞ୍ଚାୟତ ଅଧିକାରୀ ପିଓ ଜ୍ୟୋତିର୍ମୟୀ ବେହେରା, ଜିଆର୍ଏସ୍ ତଥା ଏଡିଓ ଏବଂ ଯନ୍ତ୍ରୀ ସୂର୍ଯ୍ୟକାନ୍ତ ସେନାପତି ଉଭୟ ମିଶି ହିତାଧିକାରୀ ଅନୁପ୍ରିୟା ନାଥଙ୍କ ପୋଖରୀକୁ 1,76,000 ଟଙ୍କା ବିଲ୍ କରାଇ ନେଇଥିବା ଅଭିଯୋଗ ଆଣିଛନ୍ତି ମହିଳା ହିତାଧିକାରୀ। ତେବେ ମହିଳା ହିତାଧିକାରୀଙ୍କୁ କୌଣସି ସୂଚନା ନ ଦେଇ ଅର୍ଥ ହରିଲୁଟ୍ ହୋଇଥିବା ଖବର ପାଇ ସ୍ୱାମୀ ବିନୋଦ ନାଥ ଏନେଇ ଗ୍ରାମ ସଭାପତିଙ୍କଠାରୁ ନେଇ ନରସିଂହପୁର ବିଡିଓ, ଆଠଗଡ଼ ଉପଜିଲ୍ଲାପାଳ, କଟକ ଜିଲ୍ଲାପାଳ ଓ ଭିଜିଲାନ୍ସ ବିଭାଗକୁ ମଧ୍ୟ ପଦକ୍ଷେପ ଗ୍ରହଣ ପାଇଁ ଚିଠି କରିଥିବା ଜଣାପଡ଼ିଛି। ତେବେ ହିତାଧିକାରୀଙ୍କ ସ୍ୱାମୀ ମନରେଗା ୱେବସାଇଟ୍ରେ ଦେଖିବା ପରେ ସନ୍ଦେହ ହୋଇଥିଲା। ପରେ ଅନୁସନ୍ଧାନରୁ ଜାଣିଲେ ଯେ ପଞ୍ଚାୟତ ଅଧିକାରୀ ମିଶି ଅର୍ଥକୁ ହରିଲୁଟ୍ କରିଛନ୍ତି। ଲକ୍ଷାଧିକ ଟଙ୍କା ମନଇଚ୍ଛା ଅନ୍ୟ ଜବ୍ କାର୍ଡ ଲଗାଇ ଉଠାଇ ଦେଇଛନ୍ତି ଯନ୍ତ୍ରୀ, ପିଓ, ଜିଆର୍ଏସ୍। ଏନେଇ ସ୍ଥାନୀୟ କାଠଖୁଣ୍ଟ ସରପଞ୍ଚ ଶ୍ରୀମତୀ ଲିପିନା ନାୟକଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବେନି ବୋଲି ମନା କରିବା ସହ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ଦୋଷାରୋପ କରିଛନ୍ତି। ସେ କହିଛନ୍ତି, ମୁଁ ମଧ୍ୟ ଜାଣିନି କିପରି ବିଲ୍ ହୋଇଛି, ଏହା ତଦନ୍ତ ସାପେକ୍ଷ। ସେପଟେ ଯନ୍ତ୍ରୀ ସୂର୍ଯ୍ୟକାନ୍ତ ସେନାପତିଙ୍କୁ ପଚାରିବାକୁ ସେ କ୍ୟାମେରା ସମ୍ମୁଖରେ ମୁହଁ ନ ଖୋଲି ଏଥିରେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି। ତେବେ ଏଠି ମନରେଗା ଯୋଜନାରେ 1,76,000 ଟଙ୍କା ଉଠାଇଲା କିଏ? ଯନ୍ତ୍ରୀ, ପିଓ, ଜିଆର୍ଏସ୍ଙ୍କ ଭାଗ କେତେ? ହିତାଧିକାରୀଙ୍କୁ ନ ଜଣାଇ ମନଇଚ୍ଛା ବିଲ୍ କଲା କିଏ? ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ଉଭୟ ଉଭୟଙ୍କୁ ଦେଉଛନ୍ତି ଦୋଷ। ଏହାର ଏକ ବିଧିବଦ୍ଧ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ବିଧାୟକ ପଞ୍ଚାୟତ ସମିତିରେ ଆଲୋଚନା କରି ଅଧିବେଶନ କରାଇଛି। ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ରୋଜଗାର ପ୍ରଦାନର ଗ୍ୟାରେଣ୍ଟି ସହ ଗ୍ରାମ୍ୟ ଭିତ୍ତିଭୂମିର ବିକାଶ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଲୋକଙ୍କୁ ଜବ୍ କାର୍ଡ ମାଧ୍ୟମରେ ନିଜ ଗାଁରେ ହିଁ ଉନ୍ନୟନମୂଳକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ ହୋଇଥିବା ବେଳେ ଆଦୌ କାମ ନ ହୋଇ ଶ୍ରମିକ ମଜୁରୀ ଓ ମେସିନାରୀ କାର୍ଯ୍ୟ ହୋଇଥିବା ମିଥ୍ୟା ବିଲ୍ ଦର୍ଶାଇ ଟଙ୍କା ହଡପ ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ମୁଁ ବିଜେଡ଼ି ସମୟରେ 2019-20 ସମୟରେ ଗୋଟେ ପୋଖରୀ ମୋ ନାଁରେ ପକାଇଥିଲି। ପୋଖରୀଟା ଆପ୍ରୁଭ୍ ହେଇକି ମୁଁ ଅଲରେଡ଼ି ଖୋଳିକି ତା ବିଲ୍ କମ୍ପ୍ଲିଟ୍ ହେଇକି କାମ ସରିଯାଇଛି। କିନ୍ତୁ ମୋ ମିସେସ୍ ନାଁରେ ଏଇ 2023-24 ଆର୍ଥିକ ବର୍ଷରେ ମୁଁ ଗୋଟେ ଆପ୍ଲାଏ କରିଥିଲି ପୋଖରୀ ପାଇଁ। କିନ୍ତୁ ଜଣଙ୍କୁ ଦେଇଥିଲି କାଗଜପତ୍ର, ତାକୁ ବାରମ୍ବାର ପଚାରିଲା ପରେ ସିଏ କହିଲା, ନାଇଁ ହେଇନି, ଏଇନୁ ହେବନି, ଆଉ କିଛି ଦିନ ପରେ ହେବ। ଏମିତି ମୋତେ ଭୁଲେଇ ଚାଲିଲା। ତାପରେ ଇଲେକ୍ସନ୍ ପୂର୍ବରୁ ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ତା ପୂର୍ବରୁ ମଧ୍ୟ ପଚାରିଲି। ସେ କହିଲେ, ନାଇଁ, ଏଇନୁ ହେଇପାରିବନି, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ସେ କାର୍ଯ୍ୟ ଆଉ ହେଇପାରିବନି। ତାପରେ ମୁଁ ଚୁପଚାପ ରହିଲି। କିଛି ଦିନ ପରେ ଅକ୍ଟୋବର 9 ତାରିଖ ଦିନ ମୋ ପାଖକୁ ମିଶନ ଶକ୍ତି ତରଫରୁ, ମହିଳାମାନଙ୍କ ତରଫରୁ ମୋ ପାଖକୁ ଗୋଟେ ଫୋନ୍ ଆସିଲା ଯେ ତୁମ ନାଁରେ ଗୋଟେ ପୋଖରୀ ହେଇଛି, ତମ ମିସେସ୍ ନାଁରେ, ଆଉ ତାକୁ କମ୍ପ୍ଲେନ୍ ହେଇଛି ତା ନାଁରେ, RTI ସେମାନେ ମାଗିକି କମ୍ପ୍ଲେନ୍ କରିଛନ୍ତି। ତେଣୁ ଯେତେବେଳେ ମୁଁ କହିଲି, ଦେଖିଲା ବେଳକୁ ମୁଁ ପଚାରିଲି ସମସ୍ତଙ୍କୁ ଯେ ମୋ ନାଁରେ ୱାର୍କ ହେଇନି କି ଜିଓ ଟ୍ୟାଗିଂ, ଜିଆର୍ ଆସିକି ଜିଓ ଟେକିଂ କରିନି କି ଭିଓ ଡବ୍ଲ୍ୟୁ ୱାର୍କ ଦେଇନି, ତାହେଲେ ମୋ ନାଁରେ ପୋଖରୀ ଖୋଳା ହେଲା କେମିତି? ବିନା ପୋଖରୀ ଖୋଳିକି, ବିନା କାଗଜପତ୍ର, ମାନେ ସେମାନେ ଭିତରେ ଭିତରେ କରି ଫଲ୍ସ କରିକି ପୋଖରୀଟାକୁ ଖାଇ ଦେଇଛନ୍ତି। ମୁଁ ଏ ବିଷୟରେ ଆନୁମାନିକ ମୁଁ ଯେତେବେଳେ ଜାଣିଲି, ସେ ଯେତେବେଳେ ମିଶନ ଶକ୍ତି ମହିଳା ମୋ ପାଖକୁ ଫୋନ୍ କଲେ, ମୁଁ ତାଙ୍କୁ କହିଲି, ଦେଖିବା ମୋର ପ୍ରକୃତରେ ପୋଖରୀ କରିକି ଖାଇଛନ୍ତି କି ନାହିଁ କ'ଣ, ତାର ଚିଠାଟା ମୋତେ ପଠାନ୍ତୁ।
ଆନ କରୁଛନ୍ତି।
ସେ ମୋତେ ପଠେଇଲା। ସେତେବେଳେ ଦେଖିଲା ବେଳକୁ 67,000 ସମଥିଙ୍ଗ ସେମାନେ କରିକି ବିଲ୍ ଉଠେଇଛନ୍ତି। ତାପରେ ଆଉ କିଛି ଦିନ ପରେ ପୁଣି ମୋ ପାଖକୁ ଗୋଟେ ମେସେଜ୍ ଆଇଲା ବେଳକୁ ଦେଖିଲା ବେଳକୁ ପୋଖରୀ କମ୍ପ୍ଲିଟ୍ କରିଦେଇଛନ୍ତି, 1,56,000 କେତେ ଟଙ୍କା ତାକୁ ସମଥିଙ୍ଗ ବିଲ୍ କରିକି ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛନ୍ତି, କାମଟା କମ୍ପ୍ଲିଟ୍ କରିଦେଇଛନ୍ତି। ତାପରେ ଯେତେବେଳେ ମୁଁ ପଚାରିଥିଲି ସରପଞ୍ଚକୁ, ଏ ବିଷୟରେ ପଚାରିଲି, ସରପଞ୍ଚ କହିଲେ, ମୁଁ ଏ ବିଷୟରେ କିଛି ଜାଣିନି। ଭିଏଲ୍ ତ ସହଜେ ଜିଆର୍ଏସ୍ ମୋ ପାଖକୁ ଏପର୍ଯ୍ୟନ୍ତ ବି କିଛି କରିନାହାନ୍ତି ନା କିଛି କହିନାହାନ୍ତି କି ମୋତେ
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏହାର ପ୍ରକୃତ ତଦନ୍ତ କରାଯାଉ। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ହଡ଼ପ କରିଛନ୍ତି ଏମାନେ, ସେମାନେ ଉପଯୁକ୍ତ ଦଣ୍ଡ ପାଆନ୍ତୁ।
ଏବଂ ସରକାର ଏ ବିଷୟରେ ସ୍ଥିର କରି ମାନେ ଉପଯୁକ୍ତ ମୋତେ ନ୍ୟାୟ ପ୍ରଦାନ କରନ୍ତୁ ଯେ ସେମାନେ ଏଇଠି ଗୋଟେ ପୋଖରୀ, ଏଇଟା ପୁରୁଣା ପୋଖରୀ, ସେମାନେ ମଧ୍ୟ ଆ ଉପରେ ଆଉ ଥରେ କରିକି ସେମାନେ ହଡ଼ପ କରିକି ଖାଇ ଦେଇଛନ୍ତି।
ନରସିଂହପୁର ଶରତ କୁମାର ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।